Hello students, welcome to Knowledge Space channel. ତ ପିଲାମାନେ, ଆମେ ପଢ଼ୁଥିଲେ +2 ସେକେଣ୍ଡ ଇୟର୍ ମାନବୀୟ ଭୂଗୋଳର ସେକେଣ୍ଡ ୟୁନିଟ୍, ଯାହାକି ଥିଲା ଜନସଂଖ୍ୟା। ସେକେଣ୍ଡ ୟୁନିଟ୍ର ଅନେକ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ କଭର୍ କରିଛେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହଁ, ଶୀଘ୍ର ଯାଇ ଦେଖିନିଅ। ଏବଂ ଆଜିର ଭିଡ଼ିଓରେ ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା, ଯେଉଁଟା ହେଲା ଜନସଂଖ୍ୟାରେ ପରିବର୍ତ୍ତନ ଏବଂ ତାହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କର ଓ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଶୀଘ୍ର ଜଏନ୍ ହେଇଯାଅ। ତେବେ ଚାଲ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଦେଖିବା ଜନସଂଖ୍ୟା ପରିବର୍ତ୍ତନର କ'ଣ କ'ଣ ସବୁ କାରଣ ରହିଛି। ତ ପିଲାମାନେ, ଜନସଂଖ୍ୟାରେ ପରିବର୍ତ୍ତନ ମୁଖ୍ୟତଃ ତିନୋଟି କାରଣ ଉପରେ ନିର୍ଭର କରିଥାଏ। କୌଣସି ଏକ ଅଞ୍ଚଳରେ ଜନସଂଖ୍ୟାରେ ପରିବର୍ତ୍ତନ କେତୋଟି କାରଣ ଉପରେ ନିର୍ଭର କରେ? ତିନୋଟି କାରଣ। ଏହି ତିନୋଟି କାରଣ ଯୋଗୁଁ କୌଣସି ଏକ ଅଞ୍ଚଳର ଜନସଂଖ୍ୟାରେ ପରିବର୍ତ୍ତନ ଘଟିବାର ସମ୍ଭାବନା ଥାଏ। ତ ସେ କାରଣ ଗୁଡ଼ିକ କ'ଣ ଦେଖ। ଜନ୍ମହାର, ପ୍ରଥମଟି ହେଲା କ'ଣ? ଜନ୍ମହାର। ଦ୍ୱିତୀୟରେ ଅଛି ମୃତ୍ୟୁହାର ଏବଂ ତୃତୀୟଟି ହେଲା ସ୍ଥାନାନ୍ତରଣ। ତ ଏଇ ତିନୋଟି କାରଣ ଉପରେ କୌଣସି ଅଞ୍ଚଳର ଜନସଂଖ୍ୟାର ପରିବର୍ତ୍ତନଟି ନିର୍ଭର କରିଥାଏ। ତ ପ୍ରଥମେ ଆମେ ଜାଣିବା ଜନ୍ମହାର। ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁ ସଂଖ୍ୟାକୁ ସେହି ଅଞ୍ଚଳର ଜନ୍ମହାର ବୋଲି କୁହାଯାଏ। ତ ଜନ୍ମହାର କହିଲେ କ'ଣ ବୁଝିବା ନା, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ 1000 ଜନସଂଖ୍ୟାରେ ବର୍ଷକୁ ଯେଉଁ ସବୁ ଶିଶୁ ଜନ୍ମଲାଭ କରନ୍ତି, ସେମାନଙ୍କ ମଧ୍ୟରୁ ଜୀବନ୍ତ ଶିଶୁ ସଂଖ୍ୟାକୁ ସେହି ଅଞ୍ଚଳର ଜନ୍ମହାର ବୋଲି କୁହାଯାଏ। ବୁଝିହେଲା? କୌଣସି ଏକ ଅଞ୍ଚଳରେ 1000 ଜନସଂଖ୍ୟା ମଧ୍ୟରେ ବର୍ଷକୁ ଜନ୍ମଲାଭ କରୁଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟାକୁ ସେ ଅଞ୍ଚଳର ଜନ୍ମହାର ବୋଲି କୁହାଯାଏ। ଜନ୍ମହାର ପାଇଁ ସେ ଏଠି ଏକ ଫର୍ମୁଲା ଦେଇଛି ଦେଖ, CBR equal to BI by P into 1000। ତ ଏଇଟା ହେଲା ଜନ୍ମହାର ନିର୍ଣ୍ଣୟ କରିବାର ସୂତ୍ରଟି। ଏଠି ଦେଖ, CBR ମାନେ କ'ଣ? CBR ହେଉଛି କ୍ରୁଡ୍ ବାର୍ଥ ରେଟ୍, BI ହେଉଛି live birth during the year, ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ବର୍ଷରେ ଜନ୍ମଗ୍ରହଣ କରୁଥିବା ଜୀବନ୍ତ ଶିଶୁଙ୍କ ସଂଖ୍ୟା। P ହେଉଛି ମିଡ୍ ଇୟର୍ ପପୁଲେସନ୍, ଅର୍ଥାତ୍ ଯେଉଁ ବର୍ଷ ଜନ୍ମହାରଟି ନିର୍ଣ୍ଣୟ କରାଯାଉଥିବ, ସେହି ବର୍ଷର ଅଧା ବେଳେ ସେହି ଅଞ୍ଚଳର ଜନସଂଖ୍ୟା ଯାହା ଥିବ। ବୁଝିହେଲା? ବର୍ତ୍ତମାନ ଦେଖିବା ମୃତ୍ୟୁହାର। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରତି 1000 ଜନସଂଖ୍ୟାରେ ବର୍ଷକୁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟାକୁ ମୃତ୍ୟୁହାର ବୋଲି କୁହାଯାଏ। ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଯଦି ଆମେ ନେବା, ତାହେଲେ 1000 ଜନସଂଖ୍ୟାରେ ବର୍ଷକୁ ଯେତେ ଜଣ ମୃତ୍ୟୁବରଣ କରନ୍ତି, ତାହାକୁ ସେହି ଅଞ୍ଚଳର ମୃତ୍ୟୁହାର ବୋଲି କୁହାଯାଏ। ଜନ୍ମହାର ପରି ମୃତ୍ୟୁହାର ନିର୍ଣ୍ଣୟ କରିବା ପାଇଁ ମଧ୍ୟ ଏକ ସୂତ୍ର ଅଛି। ତ ଦେଖ ଏଠି CDR equal to D divided by P whole into 1000। ତ ଏଠି CDR ମାନେ କ'ଣ? CDR ହେଉଛି କ୍ରୁଡ୍ ଡେଥ୍ ରେଟ୍ ଏବଂ D ମାନେ ହେଉଛି number of deaths during the year ଏବଂ Pର ଅର୍ଥ ହେଉଛି ମିଡ୍ ଇୟର୍ ପପୁଲେସନ୍। ତ ଏ ଯେଉଁ ଜନ୍ମହାର ଓ ମୃତ୍ୟୁହାର କିପରି ରୂପେ କୌଣସି ଏକ ଅଞ୍ଚଳର ଜନସଂଖ୍ୟା ପରିବର୍ତ୍ତନକୁ ପ୍ରଭାବିତ କରୁଛନ୍ତି, ତାହା ବର୍ତ୍ତମାନ ବୁଝିବା। ତ ପିଲାମାନେ, ଯଦି କୌଣସି ଅଞ୍ଚଳର ଜନ୍ମହାର ବଢ଼ିଯାଏ, ତେବେ ସେ ଅଞ୍ଚଳର ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିବ। ସେହିପରି ଯଦି କୌଣସି ଅଞ୍ଚଳର ମୃତ୍ୟୁହାର ବଢ଼ିଯାଏ, ତେବେ ସେହି ଅଞ୍ଚଳର ଜନସଂଖ୍ୟା କମିବାରେ ଲାଗିବ। ସେହିପରି ଯଦି ଜନ୍ମହାର କମିଯାଏ, ତାହେଲେ ସେ ଅଞ୍ଚଳର ଜନସଂଖ୍ୟା ମଧ୍ୟ କମିବାରେ ଲାଗିବ ଏବଂ ଯଦି ମୃତ୍ୟୁହାର କମିଯାଏ, ତେବେ ସେ ଅଞ୍ଚଳର ଜନସଂଖ୍ୟା ବଢ଼ିବାରେ ଲାଗିବ। ତ ଏହିପରି ଭାବେ ଜନ୍ମହାର ଓ ମୃତ୍ୟୁହାର ଏକ ଅଞ୍ଚଳର ଜନସଂଖ୍ୟା ପରିବର୍ତ୍ତନରେ ପ୍ରଭାବ ପକାଇଥାନ୍ତି। ଏବେ ଆମେ ଦେଖିବା ଜନସଂଖ୍ୟା ପରିବର୍ତ୍ତନର ତୃତୀୟ କାରଣ, ଯାହାକି ହେଉଛି ସ୍ଥାନାନ୍ତରଣ। ତେବେ ଚାଲ। ତ ଦେଖ ପିଲାମାନେ, ସ୍ଥାନାନ୍ତରଣ। ଜନ୍ମହାର ଓ ମୃତ୍ୟୁହାର ବ୍ୟତୀତ ଜନସଂଖ୍ୟାକୁ ପ୍ରଭାବିତ କରୁଥିବା ଆଉ ଏକ କାରକ ହେଉଛି ସ୍ଥାନାନ୍ତରଣ। ତ ଜନ୍ମହାର ଓ ମୃତ୍ୟୁହାର ବ୍ୟତୀତ ଜନସଂଖ୍ୟାରେ ପରିବର୍ତ୍ତନକୁ ପ୍ରଭାବିତ କରୁଥିବା ଅନ୍ୟ କାରଣ ହେଉଛି ସ୍ଥାନାନ୍ତରଣ।
ତ ଏ ଯେଉଁ ସ୍ଥାନାନ୍ତରଣ କୌଣସି ଏକ ଅଞ୍ଚଳର ଜନସଂଖ୍ୟା ପରିବର୍ତ୍ତନକୁ କିପରି ପ୍ରଭାବିତ କରୁଛି, ତାହା ବର୍ତ୍ତମାନ ଦେଖିବା। ପ୍ରଥମେ ଆମେ ଦେଖିବା ସ୍ଥାନାନ୍ତରଣ କ'ଣ ନା, କୌଣସି ଅଞ୍ଚଳ ବା ଦେଶ ଭିତରେ କିମ୍ବା ଦେଶର ସୀମାରେଖା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି କୁହାଯାଏ। ସାଧାରଣ ଭାବେ ସ୍ଥାନାନ୍ତରଣ କହିଲେ ଆମେ ବୁଝୁ ଯେ କୌଣସି ଏକ ବସ୍ତୁର ସ୍ଥାନର ପରିବର୍ତ୍ତନ। ତ ଏଠାରେ ସ୍ଥାନାନ୍ତରଣର ଅର୍ଥ ହେଉଛି ଲୋକଙ୍କର ସ୍ଥାନାନ୍ତରଣ, ଅର୍ଥାତ୍ ଜନସଂଖ୍ୟାର ସ୍ଥାନାନ୍ତରଣ। କୌଣସି ଅଞ୍ଚଳ ବା ଦେଶ ଭିତରେ କିମ୍ବା ଦେଶର ସୀମାରେଖା ବାହାରକୁ ଲୋକଙ୍କ ଯିବା ଆସିବାକୁ ସ୍ଥାନାନ୍ତରଣ ବୋଲି କୁହାଯାଏ। କୌଣସି ଅଞ୍ଚଳ ଭିତରେ ଯଦି ଲୋକମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ, ତାହେଲେ ତାକୁ କୁହାଯିବ ସ୍ଥାନାନ୍ତରଣ। ସେହିପରି କୌଣସି ଏକ ଅଞ୍ଚଳ କିମ୍ବା ଦେଶ ଭିତରୁ ସେହି ଅଞ୍ଚଳ ବା ଦେଶର ସୀମାରେଖା ବାହାରକୁ ଯଦି ଲୋକମାନେ ଯିବା ଆସିବା କରିବେ, ତାହେଲେ ତାକୁ ମଧ୍ୟ କୁହାଯିବ ସ୍ଥାନାନ୍ତରଣ। ତ ସ୍ଥାନାନ୍ତରଣ ବୁଝିପାରିଲ? ତ ଏ ଯେଉଁ ସ୍ଥାନାନ୍ତରଣଟି କାହିଁକି ଘଟୁଛି, ସ୍ଥାନାନ୍ତରଣର କାରଣ କ'ଣ କ'ଣ? ବିଭିନ୍ନ କାରଣ ପାଇଁ ଜନସଂଖ୍ୟା ସ୍ଥାନାନ୍ତରଣ ଘଟିଥାଏ। ତ ସ୍ଥାନାନ୍ତରଣ ଘଟିବାର ଅନେକ କାରଣ ଅଛି। ଏହାଦ୍ୱାରା ଗୋଟିଏ ଜାଗାରେ ଜନସଂଖ୍ୟା ହ୍ରାସ ଘଟିବା ସ୍ଥଳେ ଅନ୍ୟ ଜାଗାରେ ଜନସଂଖ୍ୟା ବୃଦ୍ଧି ଘଟେ। ତ ସ୍ଥାନାନ୍ତରଣ ଦ୍ୱାରା ଗୋଟେ ଜାଗାରେ ଜନସଂଖ୍ୟା ହ୍ରାସ ଘଟେ, ଆଉ ଗୋଟେ ଜାଗାରେ ଜନସଂଖ୍ୟା ବୃଦ୍ଧି ପାଏ। ତ ଏଠି ତୁମେ ନିଜେ ଭାବି ଦେଖ, ଯଦି ଗୋଟିଏ ଅଞ୍ଚଳରୁ କିଛି ଲୋକ ଅନ୍ୟ ଏକ ଅଞ୍ଚଳକୁ ସ୍ଥାନାନ୍ତରିତ ହେଇଯିବେ, ତାହେଲେ ପ୍ରଥମ ଅଞ୍ଚଳରେ ଜନସଂଖ୍ୟାଟି ହ୍ରାସ ପାଇବ। ଏହାକୁ ବର୍ତ୍ତମାନ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ମନେକର ଏ ହେଉଛି ଗୋଟିଏ ଅଞ୍ଚଳ ଏବଂ ବି ହେଉଛି ଆଉ ଗୋଟିଏ ଅଞ୍ଚଳ। ଏ ହେଉଛି ଗୋଟିଏ ଅଞ୍ଚଳ ଏବଂ ବି ହେଉଛି ଅନ୍ୟ ଏକ ଅଞ୍ଚଳ। ତ ଯଦି କିଛି ଲୋକ ଏରୁ ବିକୁ ଚାଲିଯିବେ, ତାହେଲେ କ'ଣ ହେବ ନା, ଏର ଜନସଂଖ୍ୟାଟି ହ୍ରାସ ଘଟିବ ଏବଂ ବିର ଜନସଂଖ୍ୟାଟି ବୃଦ୍ଧି ଘଟିବ। ବୁଝିହେଲା? ଯଦି ଗୋଟିଏ ଅଞ୍ଚଳରୁ କିଛି ଲୋକ ଆଉ ଗୋଟିଏ ଅଞ୍ଚଳକୁ ଚାଲି ଯାଉଛନ୍ତି, ତାହେଲେ ପ୍ରଥମ ଅଞ୍ଚଳରେ ଜନସଂଖ୍ୟାର ହ୍ରାସ ଘଟିବ ଏବଂ ଦ୍ୱିତୀୟ ଅଞ୍ଚଳରେ ଜନସଂଖ୍ୟାଟି ବୃଦ୍ଧି ଘଟିବ। ଏହାଦ୍ୱାରା କ'ଣ ହେଲା ନା, ଜନସଂଖ୍ୟାରେ ପରିବର୍ତ୍ତନ ଘଟିଲା। ଦୁଇଟି ଯାକ ଅଞ୍ଚଳରେ ଜନସଂଖ୍ୟାରେ ପରିବର୍ତ୍ତନ ଘଟିଲା। ତ ଏହିପରି ଭାବେ ସ୍ଥାନାନ୍ତରଣ ଜନସଂଖ୍ୟା ପରିବର୍ତ୍ତନକୁ ପ୍ରଭାବିତ କରିଥାଏ। ସ୍ଥାନାନ୍ତରଣ ଦ୍ୱାରା କ'ଣ ହୁଏ ନା, ଗୋଟିଏ ଅଞ୍ଚଳର ଜନସଂଖ୍ୟା ହ୍ରାସ ଘଟିବା ସ୍ଥଳେ ଆଉ ଗୋଟିଏ ଅଞ୍ଚଳର ଜନସଂଖ୍ୟା ବୃଦ୍ଧି ଘଟିଥାଏ। ବୁଝିହେଲା? ଆଶା କରୁଛି ଆଜି ପଢ଼ାଯାଇଥିବା ସମସ୍ତ ଟପିକ୍ ସମସ୍ତଙ୍କୁ ଭଲ ଭାବରେ ବୁଝି ହେଇଥିବ। ତେବେ ଭିଡ଼ିଓଟିକୁ ଏକ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କୁ ସେୟାର କର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପରେ ଏଯାଏଁ ଜଏନ୍ ହେଇନ, ଶୀଘ୍ର ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି।